ମଦ ବନ୍ଦ ହେବା ବହୁତ ଭଲ୍ କଥା, କିନ୍ତୁ ମଦର ସାଙ୍ଗେ କାଣା ନିଶା ବନ୍ଦ ହେବା? ଯେନ୍ 5 ବର୍ଷ ପରେ ଭୋଟ୍ ହେବା, ସେଥିରେ ଭୋଟ୍ର ସଂଖ୍ୟା ବଢ଼ାବାର୍ ଲାଗି ସରକାରୀ କାରନାମା ନାଇଁ କରବାର୍ ତ?
ଏକା ମଦ ଲାଗି ବୋଲି ନାଇଁ, ଯେତ୍କି ନିଶା ଦ୍ରବ୍ୟ ହେଲା ସବୁ ଜିନିଷ୍ ଏକା ଆମର୍ ୟୁବାମାନକେ ଏକା ବର୍ବାଦ୍ କର୍ସି।
ଆଜ୍ଞା ନମସ୍କାର, ମୋର୍ ନାଁ ସାରାନ ସାହୁ। ରାଜ୍ୟ ସରକାର ତ ବହୁତ ଭଲ୍ ପଦକ୍ଷେପଟେ ନେଇଛନ୍। ମଦ ବନ୍ଦ ହେବା ବହୁତ ଭଲ୍ କଥା, କିନ୍ତୁ ମଦର ସାଙ୍ଗେ କାଣା ନିଶା ବନ୍ଦ ହେବା? ନିଶା ମାନେ କଫ୍ ସିରପ୍, ଗଞ୍ଜେଇ, ଟ୍ୟାବଲେଟ୍ ଆଉ ମଦର ଅଲ୍ଟରନେଟିଭ୍ ଆମେ ଯେନ୍ଟା କହିପାର୍ମା ରନ୍ଧା ମଦ। ଗାଁ ଗାଁରେ ଯେନ୍ ରନ୍ଧା ମଦ ହଉଛେ, ସେଟା ବନ୍ଦ କରିପାରବେ ତ ସରକାର? କି ଖାଲି ବିଗତ ଦିନରେ ଯେନ୍ 5 ବର୍ଷ ପରେ ଭୋଟ୍ ହେବା, ସେଥିରେ ଭୋଟ୍ର ସଂଖ୍ୟା ବଢ଼ାବାର୍ ଲାଗି ସରକାରୀ କାରନାମା ନାଇଁ କରବାର୍ ତ? ବହୁତ ପ୍ରଶ୍ନ ରହୁଛେ ଆମର୍ ଯୁବପିଢ଼ି ସହିତ ଆମର୍ ଛାତ୍ରଛାତ୍ରୀର ପ୍ୟାରେଣ୍ଟସ୍, ମା ବାପାଙ୍କର ମନରେ। ଆମର ତ ବହୁତ ଯୁବପିଢ଼ି ଏଥିରେ ପୁରା ବର୍ବାଦ ହେଇଯାଇଛନ୍ ନିଶାରେ। ସରକାର, ଆମର ରାଜ୍ୟ ସରକାର ହଉ, ଯେନ୍ ବି ସରକାର ହଉ, ଆମର ଗୁଟେ ଗୁଟେ କ୍ଲବ୍ ଘର ବନେଇ ଦଉଛନ୍। କ୍ଲବ୍ ଘରରେ ଆମର ଛାତ୍ରଛାତ୍ରୀ ସେମାନେ ତାର ସୁପୟୋଗ କରବାର୍ ଲାଗି ସେଟା ବନା ହଉଛେ, କିନ୍ତୁ ସରକାର ସେନ୍କେ ଯାଇକରି ଦେଖୁଛନ୍ କେଁ କି ସେନ କାଁ କାମ ହଉଛେ? ସେ ଜାଗାରେ ଯାଇକରି ମଦ ପିଇକରି ସେନ ଯୁବପିଢ଼ି ବର୍ବାଦ ହଉଛନ୍। ମଦ ବନ୍ଦ କଲେ ଗୁଜୁରାଟରେ ସରକାର, କିନ୍ତୁ ଗୁଜୁରାଟରେ ତଥାପି ତ ମଦର ହାର ବେଶୀ ଅଛି। ଯେନ୍ମାନେ ମରୁଛନ୍ ମଦର ହାରରେ, ଗୁଜୁରାଟର ତ ସେଟା ସଂଖ୍ୟା ଟପ୍ରେ ଅଛି। ତ କାଣା ଓଡ଼ିଶାରେ ବି ସେ ଜିନିଷ୍ ହେବା କେଁ? ମଦ ବନ୍ଦ କରୁନ୍, ବହୁତ ଭଲ୍ କଥା ଆଜ୍ଞା, କିନ୍ତୁ ଯେନ୍ ଛାତ୍ରଛାତ୍ରୀମାନେ ଏଥିରେ ଯେନ୍ ଇଫେକ୍ଟ ହଉଛନ୍, ଖାଲି ମଦରେ ନାଇଁ ହେବାର୍। ମଦ କରୁଛନ୍ ସେମାନେ, ଶୁଉଛନ୍ ଘରେ, ସେଟା ଅଲଗା ନିଶା ତାକର କାଣା କରୁଛନ୍ ସେମାନେ ବୁଝବେ। କିନ୍ତୁ ସେକେଣ୍ଡଲି ଯେନ୍ ରହୁଛେ କଫ୍ ସିରପ୍, ଇଟା ଗୋଟେ ବହୁତ ମାରାତ୍ମକ ଜିନିଷ୍। ମାନେ ଇଟା ଯେତେବେଲେ ପିଇ ଦଉଛନ୍, ସେମାନଙ୍କର ମାନସିକ ସ୍ଥିତି ଭଲ୍ ନାଇଁ ରହବାର୍। ବିଗତ ଦିନରେ ଆପଣ ଗୋଟେ ନ୍ୟୁଜ୍ ଶୁନିଥିବେ, ଗୋଟେ ନ୍ୟୁଜ୍ ରିପୋର୍ଟରକେ ଚକୁ ଭୁସି ଦିଆହେଇଥିଲା। ସେମାନେ କଫ୍ ସିରପ୍ ପିଇକରି ଚକୁ ଭୁସି ଦେଇଥିଲେ, କିନ୍ତୁ ସକାଲେ କହୁଛନ୍ ଆମେ ନି ଜାନି ବୋଲି। ଇ କାରବାର ମାନେ ବନ୍ଦ ହେବାର କଥା। ସେ ଛୁଆମାନେ ତାକର ଭବିଷ୍ୟତ ବର୍ବାଦ ହେଇଗଲା ପୁରା। କେନ୍ଥର ଲାଗି? ସେ ଗୋଟେ କଫ୍ ସିରପ୍ର ଲାଗି। ଆମର ଯେନ୍ ରହୁଛେ ଛାତ୍ର ବେଲେ କାଣା, ଆମେ ଯେନ୍ ଯୁବପିଢ଼ି ମାନେ ଅଛୁ, ମୁଇଁ ଗୋଟେ ଯୁବକ ଯୁବକମାନଙ୍କ ଲାଗି ଭାବୁଛେଁ। ଯୁବ ଛାତ୍ର ବେଲେ କାଣା? ଛାତ୍ର ହଉଛେ ଗୋଟେ ମା ବାପାର ସ୍ୱପ୍ନ। ସେ ସ୍ୱପ୍ନକେ ବର୍ବାଦ କରୁଛେ ନିଶା। ଆମର ସରକାରକୁ ଇଟା ଆମର ଦାବି ଅଛେ ପୁରା, ଛାତ୍ରମାନଙ୍କର ନିଶା ବନ୍ଦ କରୁନ୍ ଆଜ୍ଞା। ମଦ ବନ୍ଦ କରୁଛନ୍, ବହୁତ ଭଲ କଥା, ତାର ସାଙ୍ଗେ ନିଶା ବନ୍ଦ କରୁନ୍। ଆଉ ଯେନ୍ମାନେ ନିଶାରେ ଏଡ଼ିକ୍ଟେଡ଼ ହେଇଯାଇଛନ୍ ଲୋକମାନେ, ତାକର ଉପରେ ବି କିଛି ଭାବୁନ୍। ଯେନ୍ମାନେ ଏଡ଼ିକ୍ଟେଡ଼ ହେଇଛନ୍, ସେମାନଙ୍କ ଲାଗି ପ୍ରତି ଜାଗାରେ ଯେନ୍ ଯେନ୍ ଆପଣ କ୍ଲବ୍ ଘର ଖୋଲିଛନ୍, ସେ ଜାଗାରେ ନିଶାମୁକ୍ତି କେନ୍ଦ୍ର ଖୋଲିକରି ସେମାନଙ୍କର ସୁଚିକିତ୍ସା କରାଯାଉ। ଆଉ ଯେନ୍ ଆମର ରହୁଛେ ଆମର ରେଭିନ୍ୟୁର କଥା, ମଦରେ ଯେତ୍କି ରେଭିନ୍ୟୁ ଆସୁଥିଲା, ସରକାର ସେଥିର ଲାଗି ସବୁ ଜିଲ୍ଲାରେ ଗୋଟେ ଗୋଟେ କାରଖାନା ବନାବାର କଥା। ସେ କାରଖାନାରେ ଖାଲି କାରଖାନା ବନେଇ ଦେଇକରି ରାଜେନ୍ଦ୍ର କଲେଜ ବାଗିର ଯେନ୍ତା ଖାଲି ବନେଇ ଦେଇଛନ୍ କଲେଜ, ଆର୍ ସେନ କିଛି ଟିଚର୍ସ ନାଇନ, ଷ୍ଟାଫ୍ ନାଇନ, ସେପରି ନାଇଁ। ପୁରା ସବୁ ଜାଗାରେ ଗୋଟେ କାରଖାନା ବନା ହଉ, ସେ ଜାଗାରେ ଷ୍ଟାଫ୍ ମାନେ ରଖାଯାଉ, କାର୍ଯ୍ୟକାରୀ ହଉ। ଆଉ ସେ ଜାଗାରେ ଯେନ୍ ରେଭିନ୍ୟୁ କଲେକ୍ଟ ହଉଥିଲା, ମଦରୁ ଯେତ୍କି ପଇସା ଆସୁଥିଲା, ସେହି ସମାନ ପଇସା ଆନବାର ଦମ୍ ରଖୁନ୍ ସରକାର ଗୋଟେ ଗୋଟେ ଫ୍ୟାକ୍ଟ୍ରିରୁ। ମଦ ବନ୍ଦ କରବାର ଗୋଟେ ଭଲ ଉଦ୍ଦେଶ୍ୟ, ଆମେ ତାର ସାଙ୍ଗେ ଅଛୁ, କିନ୍ତୁ ନିଶା ବି ବନ୍ଦ ହଉ।
ଆଜ୍ଞା ନମସ୍କାର, ମୋର୍ ନାଁ ଆଶୀର୍ବାଦ ସାହାଣୀ। ମଦ ବନ୍ଦ କରବାର୍ଟା ତ ବହୁତ ଭଲ୍ କଥା, କାହିଁକି ସେଥିର୍ ଲାଗି ଲୋକର୍ ବହୁତ୍ଟେ ଜିନିଷ୍ କ୍ଷତି ହେସି। ସେମାନେ ଯେତ୍କି କମଉନିଥିବେ, ସେତ୍କି ତ ସେମାନେ ପିଇକିନା ଏକା ତାଙ୍କର୍ ଯେତ୍କି ଆୟ ରଖିଛନ୍ ସବୁ ସେଥିରେ ଏକା ଇଟା ଖର୍ଚ୍ଚା କରିଦେସନ୍। ଆଉ ତାପରେ ତାଙ୍କର୍ ଘରର୍ ଲୋକ୍କେ ଏକା ସେ ଖରାପ୍ ଦିନ୍ ଦେଖ୍ବାର୍ ପଡ଼୍ସି, ଯେନ୍ଥିର୍ ଲାଗି କି ସେମାନେ ନାଇଁ ଚାହିଁକିନା ବି ଭିକ୍ ମାଗ୍ବାର୍ ପଡ଼୍ସି, ଇତାନୁ ସେତାନୁ ଲୋନ୍ ନେସନ୍, ସେଇ ଗୁଟେ ଖାଲି ମଦ ଲାଗି ଏକା। ମଦ ଲାଗି ବୋଲି ନାଇଁ, ଯେତ୍କି ନିଶା ଦ୍ରବ୍ୟ ହେଲା ସବୁ ଜିନିଷ୍ ଏକା ଆମର୍ ୟୁବାମାନକେ ଏକା ବର୍ବାଦ୍ କର୍ସି, ଯେନ୍ଟାକି ଏସ୍କପ୍, ଗଞ୍ଜେଇ, ତାପରେ ଯେତ୍କି ହେଲା ନିଶା ଦ୍ରବ୍ୟ ଯେତ୍କି ଅଛେ, ସେମାନେ ଏକା ସେଇ ଜିନିଷ୍ ଏକା ଆମର୍ ୟୁବାମାନକେ ଏକା ବର୍ବାଦ୍ କରୁଛେ। ଯେନ୍ ସରକାରଟା ମଦ ବନ୍ଦ କରବାର୍ ଲାଗି ଯେନ୍ ନିଷ୍ପତ୍ତିଟା ନେଇଛନ୍, ସେଟା ଭଲ୍ ଲାଗ୍ଲା, ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ନିଶା ଦ୍ରବ୍ୟ ଅଛେ ସବକେ ବନ୍ଦ କରବାର୍ କଥା। ତାପରେ ଯାଇକିରି ଆମର୍ ଇନେ ୟୁଥ୍ ଆଉ ଆମେ ଗୁଟେ ବଢ଼ିଆ ଓଡ଼ିଶା ପାଇପାର୍ମା।